ଚାଲିଛି ବୃକ୍ଷରୋପଣ, ଚାଲିଛି ପୁଣି ରକ୍ତଦାନ ଶିବିର, ପୁଣି ଦାନ କରୁଛନ୍ତି ଅସହାୟଙ୍କୁ ଖାଦ୍ୟ ଆଉ ବସ୍ତ୍ର। ହଁ ଆଜ୍ଞା, ଆପଣ ଏସବୁ ଦେଖି କ'ଣ ଭାବୁଛନ୍ତି? ଭାବୁଛନ୍ତି କି କେଉଁ ସାମାଜିକ ଅନୁଷ୍ଠାନ ଏମିତି କାର୍ଯ୍ୟକ୍ରମ କରୁଛନ୍ତି ବୋଲି? ନାହିଁ ଆଜ୍ଞା, ଟିକେ ଶୁଣନ୍ତୁ, ବୁଝିଯିବେ ସବୁ।
ଆମେ ନୂଆ ବିବାହ ହେଇଛୁ। ହଁ, ଆପଣଠୁ ଆଶୀର୍ବାଦ ନେବା ପାଇଁ ଆମେ। ନାଇଁ, ଆପଣ ସୁବିଧା ଅସୁବିଧା ଆମେ ବେଳେବେଳେ ଛିଡ଼ା ହବୁ ଆଉ ଯାହା ହେଉଛି ଯେମିତି ତୁମ ଭାଇଟେ ବୁଝୁଛି ପୁରା।
ବୟସ ହେଇଗଲାଣି।
ଶୁଣିଲେ ତ କ'ଣ କହିଲେ? ଏ ହେଉଛନ୍ତି ବର ଆଉ ତାଙ୍କ ପାଖରେ ଅଛନ୍ତି କନ୍ୟା, ମାନେ ତାଙ୍କ ପତ୍ନୀ। କହିବାକୁ ଗଲେ ବାହାଘର ଗୋଟିଏ ଖୁସିର ଦିନଟିଏ। ଏହି ଦିନରେ ବର କନ୍ୟାଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ସମସ୍ତେ ଖୁସି ହୋଇଥାନ୍ତି। ଆଉ ବାହାଘରକୁ ସ୍ମରଣୀୟ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ହାତକୁ ନେଇଥାନ୍ତି। କିନ୍ତୁ ଆମ ବାହାଘର ହେବ, ଆମେ ସବୁ ଖୁସି ହେବୁ, କିନ୍ତୁ ଆମ ଆଖପାଖରେ ରହୁଥିବା ଅସହାୟମାନେ କେମିତି ଖୁସି ହେବେ ନାହିଁ? ସେମାନେ ବି ଖୁସି ହେବା ସହିତ ଏ ସମାଜ ବି ମନେ ରଖିବ। ଏମିତି କିଛି ଭିନ୍ନ ଚିନ୍ତାଧାରା ନେଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ଗାଁର ଶିକ୍ଷକ ଦମ୍ପତି ଗୋପବନ୍ଧୁ ଆଉ ଗୀତାରାଣୀ। ବିବାହଘର ଭୋଜିରେ ବୃକ୍ଷରୋପଣ, ରକ୍ତଦାନ ଶିବିର, ବସ୍ତ୍ର ବଣ୍ଟନ ଭଳି ଏମିତି ସାମାଜିକ କାର୍ଯ୍ୟକ୍ରମ କରି ସମାଜକୁ ଦେଇଛନ୍ତି ଭିନ୍ନ ଏକ ବାର୍ତ୍ତା। ଏହି ଭୋଜିରେ ଜିଲ୍ଲା ଓ ଜିଲ୍ଲା ବାହାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ବହୁ ପ୍ରଶଂସା କରିଛନ୍ତି।
ମୁଁ ଦେଖିଲି ଯେ ଆଜିକାଲି ଦିନରେ ଦିନକୁ ଦିନ ଦୁର୍ଘଟଣା ଘଟି ଚାଲିଛି। ଦୁର୍ଘଟଣା ସମୟରେ ଗୋଟେ ବ୍ୟକ୍ତି ରକ୍ତଟେ ଖୋଜିବା ପାଇଁ କେତେ ଦୌ ମାନେ ନୟାନ୍ତ ହେବାକୁ ପଡ଼ୁଛି। ସେ ଅଭାବ ରକ୍ତଟା ନ ରହୁ କେଉଁଠି ଅଭାବ ବ୍ଲଡ଼ ବ୍ୟାଙ୍କରେ ତାଙ୍କୁ ଖୋଜିବାରେ, ସେଥିପାଇଁ ଆମେ ଗୋଟେ ଯୋଜନା କଲୁ ଯେ କ'ଣ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ୍ କରିବୁ। ପ୍ରଦୂଷଣ ମୁକ୍ତ କରିବା ପାଇଁ ମଧ୍ୟ ଗଛର ଆବଶ୍ୟକତା ସମସ୍ତଙ୍କ ପାଇଁ, ମାନେ ପ୍ରଦୂଷଣ ମୁକ୍ତ କରିବା ପାଇଁ ଗଛ ସମସ୍ତଙ୍କୁ ଲଗାଇବା ପାଇଁ ଦରକାର। ଏହା ଅନୁଭବ କରିକି ଆମେ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ୍ ଆଉ ଗଛ ଲଗାଇବା ପାଇଁ ଯୋଜନା କଲୁ। ବସ୍ତ୍ରଦାନ, ଯେଉଁମାନେ ସମାଜର ଅସହାୟ ବୋଲି ମନେ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ବସ୍ତ୍ରଦାନ ମଧ୍ୟ କରିବା ପାଇଁ ମଧ୍ୟ।
ବୃକ୍ଷରୋପଣ ଦ୍ୱାରା ଆମର ସମାଜରେ ଆମର ପରିବେଶ ପ୍ରଦୂଷଣ ହେଉଛି ଏବଂ ରାସ୍ତାରେ ବହୁତ ଗାଡ଼ି ମଟର ଚାଲୁଛି। ବିଭିନ୍ନ ପ୍ରକାର ଆମର କାର୍ବନ ଡାଇଅକ୍ସାଇଡ଼ ଅଧିକ ହେବା ଦ୍ୱାରା ଆମର ବର୍ଷା ବି ମାନେ ବିଭିନ୍ନ ପ୍ରକାର ରୋଗ ଅଧିକ ହେଉଛି। ରକ୍ତର ଯେଉଁ ଆମ ଓଡ଼ିଶାରେ ଅଭାବ ରହୁଛି, ରକ୍ତଦାନ ଦ୍ୱାରା ଆମର କୌଣସି ଅଭାବ ରହିବ ନାହିଁ, ଯେତେବେଳେ ଦରକାର ହେବ ମିଳିଯିବ। ଯେଉଁ ସେଟା କରିବା ଦ୍ୱାରା, ବାଣ ଫୁଟିବା ଦ୍ୱାରା ଆମର ପ୍ରଦୂଷଣ ବି ହେଉଛି। ଆଉ ସେସବୁ କରି ଆମର କିଛି ମାନେ ସମାଜ ପାଇଁ କିଛି ନାହିଁ, ଓଲଟା ଆମର ପ୍ରଦୂଷଣ ବରଂ ହେଉଛି। ଏହା ଆମର ଗଛ ଦାନ, ବୃକ୍ଷଦାନ ରୋପଣ କଲେ ଆମର ସେସବୁ ମୁକ୍ତି ହେଇପାରିବ।
ଆଜି ଯାହା ମୁଁ ଦେଖିଲି, ମୁଁ ଭାବିଥିଲି ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, କିନ୍ତୁ ଯେଉଁ ମାଧପୁର ଗାଁକୁ ଆସିକି ଦେଖିଲି, ଇଏ ଗୋଟେ ଅଲଗା ମାହୋଲ। କାରଣ ଇଏ ହେଉଛି ଗୋଟେ ରକ୍ତଦାନ, ଯିଏକି ଅନ୍ୟର ହୃଦୟରେ ହିରୋ ସାଜିବା। ଆପଣ ସମାଜରେ ବହୁତ ଲୋକ ଫିଲ୍ମର ହିରୋ ଅଛନ୍ତି, ସମସ୍ତେ ହିରୋ ଅଛନ୍ତି। ଇଏ ଗୋଟେ ସମାଜର ଏକ ପ୍ରକାର ହିରୋ, ଯିଏକି ଅନ୍ୟର ହୃଦୟରେ ହିରୋ ହେଇକି ରହିବ। ଇଏ ଏକ ବ୍ଲଡ଼ ରକ୍ତଦାନ କରିବା ଯାହା ଗୋଟିଏ ଲୋକର ଜୀବନ ବଞ୍ଚାଇବା ସହିତ ସମାନ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ଯେ ଆଜି ଆପଣେଇଛନ୍ତି ଗୋଟେ ବାହାଘର ଇଏରେ, ବହୁତ ବହୁତ ଧନ୍ୟବାଦ ଦେବା। ଏଥିରେ ଯେଉଁମାନେ ସହଯୋଗ ମଧ୍ୟ କରିଛନ୍ତି, ତାକୁ ଅଶେଷ ଅଶେଷ ଧନ୍ୟବାଦ।
ମାଧପୁର ଗାଁର ଶିକ୍ଷକ ଗୋପବନ୍ଧୁ ବାରିକ ସ୍ଥାନୀୟ ଘଣ୍ଟେଶ୍ୱର ଅଞ୍ଚଳର ଗୀତାରାଣୀଙ୍କୁ ବିବାହ କରିଛନ୍ତି। ଗୋପବନ୍ଧୁ ଖାଲି ଯେ ବିବାହ ବନ୍ଧନରେ ଏମିତି ସାମାଜିକ କାର୍ଯ୍ୟକ୍ରମ କରିଛନ୍ତି ତାହା ନୁହେଁ, ଛାତ୍ର ଜୀବନରୁ ଶିକ୍ଷକ ଚାକିରି ପର୍ଯ୍ୟନ୍ତ ଯେତେବେଳେ ସେ ଟିକିଏ ସମୟ ପାଆନ୍ତି, ବିଭିନ୍ନ ସାମାଜିକ କାର୍ଯ୍ୟରେ ଲାଗି ପଡ଼ିଥାନ୍ତି। ସେ ଅସହାୟ ପିଲାଟି ପାଠ ପଢ଼ିବା ପାଇଁ ଅର୍ଥ ଯୋଗାଡ଼ କରିଦେବା ହେଉ କି ଚିକିତ୍ସାର ସାହାଯ୍ୟ, ସବୁଠି ଥାଏ ତାଙ୍କର ଅବଦାନ। ଆଉ ବାହାଘର ଭଳି ପବିତ୍ର ଦିନରେ ସାମାଜିକ କାର୍ଯ୍ୟ କରି ସମସ୍ତଙ୍କ ମୁହଁରୁ ପ୍ରଶଂସା ସାଉଁଟିଛନ୍ତି।
ଛୋଟବେଳେ ତ ଦୁଃଖଟାକୁ ମୁଁ ତ ଗଙ୍ଗେ ନିଭଉଛି। ଆଜି ଠାକୁର ମଣିଷ କରିବେ ବୋଲି ମୁଁ ଏଟା ସମ୍ଭବ ମୋର ଥିଲା ନାହିଁ। ଆଜି ଠାକୁର ମଣିଷ କରିଦେଲେ। ସେଭଳିଆ ହିରୋଙ୍କି ଦୁଃଖୀ ପାଇଁ ପୁଅ ପାଇଁ ସାହାଯ୍ୟ ହେଇଛନ୍ତି। ପୁଅ ଆଜି ମଣିଷ ହେଇକି ସେଭଳିଆ ଅତୀତମାନଙ୍କୁ ସାହାଯ୍ୟ।
ମୁଁ ଭଗବାନଙ୍କ ନିକଟରେ ଆଶୀର୍ବାଦ କରୁଛି, ଉଭୟ ଦମ୍ପତିଙ୍କର ଦୀର୍ଘ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ଏଇଭଳି କାର୍ଯ୍ୟକ୍ରମ ସେମାନେ ଜାରି ରଖନ୍ତୁ। କାରଣ ପ୍ରତ୍ୟେକ ଦିନ ଗଛ ବିନା ମଣିଷ ମରୁଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି ଏବଂ ରକ୍ତ ବିନା ମଣିଷ ମଧ୍ୟ ମରିଯାଉଛନ୍ତି। କାରଣ ଥେଲାସେମିଆ ପେସେଣ୍ଟଙ୍କ ସଂଖ୍ୟା ବଢ଼ୁଛି, ଡେଲିଭରି ସଂଖ୍ୟା ବଢ଼ୁଛି, ଆକ୍ସିଡେଣ୍ଟ ସଂଖ୍ୟା ବଢ଼ୁଛି।
ଏଥିପାଇଁ ରକ୍ତର ଆବଶ୍ୟକତା ଅଛି। ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ତାଙ୍କୁ ଉତ୍ସାହିତ କରୁଛି, ଭଗବାନଙ୍କ ପ୍ରାର୍ଥନା କରୁଛି ସେମାନେ ଦୀର୍ଘାୟୁ ହୁଅନ୍ତୁ।
ଦର୍ଶକ ବନ୍ଧୁ, ଗୋପବନ୍ଧୁଙ୍କ ବାହାଘରରେ ନା ଦେଖିବାକୁ ମିଳିଥିଲା ଡିଜେ, ନା ଫୁଟୁଥିଲା ବାଣ। ଏଠି ଖାଲି ଦେଖାଯାଉଥିଲା ସମସ୍ତଙ୍କ ମୁହଁରେ ହସ ଆଉ ସାମାଜିକ କାର୍ଯ୍ୟକ୍ରମ, ଯାହା ଯୁବପିଢ଼ିଙ୍କୁ ଦେଇଥିଲା ଭିନ୍ନ ଏକ ବାର୍ତ୍ତା।
ବ୍ଲଡ ବାହାରି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ମାଧପୁର ଗାଁରୁ କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।